ନିର୍ବାଚନ ମଣ୍ଡଳୀର ବାଲିପାଟପୁର ଗ୍ରାମରେ। ଏଠି ସାଧାରଣ ଲୋକେ ମତ୍ସ୍ୟଜୀବୀ ରୂପେ ନିଜର ଜୀବିକା ଜୀବନଯାପନ କରନ୍ତି। ଚିଲିକା ହେଉଛି ଜୀବନ ଜୀବିକାର ମୁଖ୍ୟ ସ୍ରୋତ। ଆସନ୍ତୁ ପଚାରି ବୁଝିବା ଭୋଟରଙ୍କ ମୁଡ୍ କ'ଣ ରହିଛି ବାଲିପାଟପୁର ଗ୍ରାମରେ। ନିର୍ବାଚନ ପାଇଁ ସବୁଠି ଚଳଚଞ୍ଚଳ। ଆମେ ଅଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବାଲିପାଟପୁର ଗାଁରେ। ରାଜନୈତିକ ଉଷ୍ମତା ଏ ଗାଁରେ ମଧ୍ୟ ବାରି ହେଲାଣି। ସିଧାସଳଖ ଯିବା ଭୋଟରଙ୍କ ପାଖକୁ, ଗାଁର ସମସ୍ୟା କ'ଣ ରହିଛି ଏବଂ ଭୋଟରଙ୍କ ମୁଡ୍ କ'ଣ ରହିଛି ପଚାରି ବୁଝିବା। ସମସ୍ୟା କ'ଣ ରହିଛି?
ଆମର ଏଇ ସମସ୍ୟା, ଆମ ଚିଲିକା ଇଏ କରିବେ, ତାପରେ ଫିଲ୍ଟି ଗୁଡ଼ା ବନ୍ଦ କରିବେ, ଅଣମତ୍ସ୍ୟଜୀବୀ ଆସି ମାଛ ମାରିଲେ ଆମେ ହଇରାଣ ହେଲୁ। ଆମର ସ୍ୱାମୀମାନେ ପର ବିଦେଶୀରେ ଖଟିଲେ, ଆମେ ଯାଇକି ଭୁବନେଶ୍ୱର ଖଟିଲୁ। ଆମର ଏଇ ଗୋଟିକ ସମସ୍ୟା ବେଶୀ। ଆଉ ତାପରେ ଗୋଟେ
ମାଉସୀ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଆପଣ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଯେଉଁ ପ୍ରାର୍ଥୀ ଚାହୁଁଛୁ, ଏ ରାଜ୍ୟରୁ ମଦ ବନ୍ଦ କରନ୍ତୁ। ତାପରେ ଏ ରାଜ୍ୟରୁ ଯଦି ମଦ ବନ୍ଦ କରି, ଏତେ ଚାଉଳ ଦେଇ କିଛି ଲାଭ ନାହିଁ କି ଏତେ ଆମକୁ ଟଙ୍କା ପଇସା ଦେଇ କିଛି ଲାଭ ନାହିଁ। ଯଦି ମଦ ବନ୍ଦ କରିଦେବେ, ଆମ ସ୍ୱାମୀମାନେ ଗୁଣ ରହିକି ସେଇ 5 ଟଙ୍କା ଅର୍ଜିଲେ ଆମେ ସୁଖରେ ଖାଇବୁ।
କ'ଣ ସବୁ ଆପଣ ଜୀବନ ଜୀବିକା କେମିତି ଚାଲିଛି?
ଆଜ୍ଞା, ଚିଲିକାର ତ ଚିଲିକା ଲୋକ ଆମେ, ଚିଲିକାର ପରିସ୍ଥିତି ବହୁତ ଖରାପ। ନଈ ନାଳ ଶୁଖିକିରି କୁଆଡ଼େ ଗଲାଣି ଆଜ୍ଞା, ଡଙ୍ଗା ଆମର ଆସିପାରୁନାହିଁ। ଆଉ ଏମିତି ପରିସ୍ଥିତି ହେଇକିରି ପଡ଼ିକିରି ଆମେମାନେ ଚିଲିକାକୁ ଆଉ ଯାଇପାରୁନୁ ଏଠେଇ।
ଭଳି ନେତାଙ୍କୁ ବାଛିବେ ବୋଲି ଆଗାମୀ ନିର୍ବାଚନରେ ଆପଣ ସ୍ଥିର କରିଛନ୍ତି?
ଆଜ୍ଞା, କେଉଁ ଭଳି ନେତା, ଭଲ ନେତା ସିନା ଆସିଲେ, ଯିଏ କାମ କରିବ ତାକୁ ଆଜ୍ଞା ଆମେ ସିନା ବାଛିବୁ।
ସେଭଳିଆ ନେତାଙ୍କୁ ଆପଣ ବାଛିବେ?
ଏବେ ଆମେ ଯେତେ ନେତା ଦେଖି, ଆମ ଅମଳରୁ ଆମେ ଯେତିକି ନେତା ଭୋଟ ଦେଲାଠୁ ଦେଖିଛୁ, କେହି ଆଜ୍ଞା ଆମ ପାଇଁ ଜଣେ ନୁହଁ। ଆଉ କିଏ ହବ ବୋଲି କ'ଣ କାହାକୁ ଆମେ କହିବୁ?
କେଉଁ ଭଳି ନେତାଙ୍କୁ ଆପଣ ବାଛିବେ ବୋଲି ସ୍ଥିର କରିଛନ୍ତି, କାହାକୁ ଭୋଟ ଦେବେ?
କାହାକୁ ଭୋଟ ଦେବୁ, ଆମ ମନ ସେମିତି ଗୋଟେ ମନ ପସନ୍ଦର ନେତା କେହି ନାହାନ୍ତି। କାହାକୁ ଆମେ ଭୋଟ ଦେବୁ ବି ଜାଣିପାରୁନୁ ନିଜେ।
କେଉଁ ଭଳି ନେତାକୁ ବାଛିବୁ ଆଜ୍ଞା? ନେତାଙ୍କୁ ଆମେ, ମୁଁ ଆଜିକି 40 ବର୍ଷ ହେଲାଣି ଚିଲିକା ଗଲିଣି, କିଛି କୌଣସି ନେତା ଆମ କଥା ଶୁଣୁନାହାନ୍ତି। ଆମେ ସେଇଭଳିଆ ପଡ଼ିଛୁ, ଆଉ କେଉଁ ନେତାକୁ ବାଛିବୁ?
ମଉସା, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି।
ଆଜ୍ଞା।
କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏଇଟା ବାଲିପାଟପୁର?
ଆମର ଖୋର୍ଦ୍ଧା ନିର୍ବାଚନରେ ଯିଏ ଆସିବ, ଆମେ ନୂଆ ନୂଆ ଦେଖୁଛୁ, ଯିଏ ଆସିଲା ଆମର ଭଲ।
ଆଜ୍ଞା, ଆମେ ହେଲୁ ଗରିବ ଲୋକ, ଆମ ଦୁଃଖ ସୁଖରେ ଯିଏ ସାଥୀ ହେଇପାରିଲା ଆମେ ସେଇ ବାବୁଙ୍କୁ ଭୋଟ ଦେବୁ।
ଇଏ ବର୍ତ୍ତମାନ ତ ଭୋଟ ସମୟ ଆସିଲାଣି, କେଉଁ ଭଳି ନେତା ଆପଣ ବାଛିବେ?
ଆଜ୍ଞା, ଆପଣ କହୁଛନ୍ତି ନେତା ବାଛିବାକୁ ଯେ, କିନ୍ତୁ ଆମେ ତ କହିପାରୁନୁ। ନେତା ଆସିଲେ ସିନା ଜାଣିବୁ ଆମେ କିଏ ଆମ ଦୁଃଖ ସୁଖରେ ସାଥୀ ହେଇ ରହିପାରିବ, ତାକୁ ନେଇ ଆମେ ଭୋଟ ଦେବୁ। ଆଉ
ନେତା କେଉଁ ଭଳିଆ ବାଛିବେ ଆପଣ?
ଆଜ୍ଞା, ନେତା ବାଛିବୁ ଯିଏକି ଗରିବ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇ ଠିଆ ହେଇପାରିବେ, ଗରିବ ଲୋକଙ୍କର ଦୁଃଖ ସୁଖ ବୁଝିପାରିବେ, ସେଇଭଳିଆ ନେତା ଆମର ଦରକାର।
ନିର୍ବାଚନ ଆସିଲାଣି, ଭୋଟ ପାଖେଇଲାଣି, କେଉଁ ଭଳିଆ ଲୋକଙ୍କୁ ଭୋଟ ଦେବେ?
ଆମ ସାଙ୍ଗରେ ଯିଏ ଭଲ ମନ୍ଦରେ ସାଙ୍ଗ ହେବ, ସାଥୀ ହେବ, ଆମେ ସେଇଭଳିଆ ନେତା ଦେଖିବୁ ଦେବୁ ନା। ଆମେ ଆଜି ଗରିବ ଗୁଡ଼ା ଲୋକ, ଆମ ସାଙ୍ଗରେ ଯିଏ ଆମ ଗରିବ କଥା ବୁଝିବ, ଆମେ ସିନା ସେଇଦିଆ ଭୋଟ ଟିକେ ଦେବୁ। ଆମ କଥା ଯିଏ ନ ବୁଝିବ, ଆମେ କାହିଁକି ଭୋଟ ଦେଇକିରି ଲାଭ କ'ଣ ଅଛି?
ସମସ୍ୟା କ'ଣ ଗାଁର?
ଆମ ଗାଁର ତ ଲାଟିନ୍ ସମସ୍ୟା, ଆଉ ଲୋକମାନଙ୍କର ସବୁ ଗାଁ ଗହଳି ଭିତରେ ଲାଟିନ୍ ସମସ୍ୟା। ଆଉ
ତ ଭୋଟ ବର୍ତ୍ତମାନ ଆସିଲାଣି, ଏ କାହାକୁ ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ଆମେ ଯିଏ ଦେଶ ପାଇଁ ଭଲ କାମ କରିବ, ଗାଁ ପାଇଁ, ସେଇଭଳିଆ ବାଛିବୁ। ଆଉ
ଯିଏ ଭଲ କାମ କରିବେ ତାଙ୍କୁ ହିଁ ବାଛିବେ ବୋଲି ସେ ସ୍ଥିର କରିଛନ୍ତି। ଏଠି ସମସ୍ତଙ୍କର ଗୋଟିଏ ମତ, ଯିଏ ଆମ ସୁଖ ଦୁଃଖରେ ସାଥୀ ହେଇପାରୁଥିବ, ଯିଏ ଆମ ସାହା ଭରସା ହେଇପାରୁଥିବ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ବୋଲି ସ୍ଥିର କରିଛନ୍ତି ବାଲିପାଟପୁର ବାସିନ୍ଦା। ଆମେ ଅଛୁ ବାଲିପାଟପୁର ଗାଁ ମଝିରେ। ଏଠି ମୁଁ କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ, ଇଏ ହେଉଛି ଦୃଶ୍ୟ ଚାଷ ଖେଳ ଯେଉଁଠି ଚାଲିଛି। ଏଠି ଲୋକମାନେ ଏକତ୍ରିତ ହୋଇଛନ୍ତି, କାହିଁକିନା ଖରାବେଳ, ଲୋକମାନେ ଏକତ୍ରିତ ହୋଇଛନ୍ତି। ରାଜନୈତିକ ଉଷ୍ମତା ମଧ୍ୟ ଗାଁ ଭିତରେ ବାରି ହୋଇ ପଡ଼ୁଛି। ପ୍ରାର୍ଥୀ ଆପଣ ବାଛିବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ ରୂପେ ଯେଉଁ ଲୋକ ଉପଯୁକ୍ତ ସାହାଯ୍ୟ ସହଯୋଗ କରିବାର, ଯାହାର ଆଗମନ ବା ଯେଉଁ ଲୋକଙ୍କର ଚଳପ୍ରଚଳ ଆମକୁ ଉଚିତ ଲାଗିବ, ଆମେ ସେ ଲୋକକୁ ଭାବିଚିନ୍ତିକି ଭୋଟ ଦେବୁ ବୋଲି ଆଶା ରଖୁଛୁ।
କିନ୍ତୁ ଆମର ଏଠି ମୁଖ୍ୟ ସମସ୍ୟା, ଏଠି ମାଛ ଧରିବା ପାଇଁ ଯିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ୁଛି। ଭୋଟର ହିସାବରେ ଯିଏ ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇଥିବ, ଭଲ ଶିକ୍ଷା ଯୋଗ୍ୟତା ଭଲ ଥିବ, ଲୋକଙ୍କୁ ଭଲ ଲାଗୁଥିବ, ଲୋକପ୍ରିୟତା ଥିବ।
ସେଇଆକୁ ହିଁ ଆମେ ଭୋଟ ଦେବୁ।
କ'ଣ କହିବେ, ନୂଆ ନୂଆ ଭୋଟ ଦେବେ, କେବେ ଭୋଟ ଦେଇନାହାନ୍ତି, କେଉଁ ଭଳି ପ୍ରାର୍ଥୀ ଆପଣଙ୍କୁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି?
ଆମକୁ ଯିଏ ସୁଖ ଦୁଃଖରେ ଆମର ଯିଏ ସାଥୀ, ଯିଏ ରାତି ଅଧରେ ଫୋନ୍ କଲାବେଳେ ଆମକୁ ଯିଏ ସାହାଯ୍ୟ କରିପାରୁଥିବ, ଆଉ ଆମ ଗାଁ ଯେମିତି ଉନ୍ନତି କରିବ, ଯେମିତି ଆମର ଏଇ ଚିଲିକା ସମସ୍ୟା ଆଉ ପାଣି ସମସ୍ୟା ଥିଲା, ତ ଏବେ ପାଣି ସମସ୍ୟା ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ଆମେ ବି ଚାହୁଁଛୁ ଆମ ଗାଁଟା ଉନ୍ନତି ଯିଏ କରିପାରିବ ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ, ଆଉ ଯିଏ ଭଲ ଆମକୁ ସାହାଯ୍ୟ କରିପାରିବ। ଆଉ
ଭଳିଆ ନେତାଙ୍କୁ ଆପଣ ବାଛିବେ ବୋଲି ସ୍ଥିର କରିଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ?
ଆମର ଖୋର୍ଦ୍ଧା ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ଏଇଆ ଚାହୁଁଛନ୍ତି ଯେ ପ୍ରକୃତରେ ଇଏ ଗରିବ ଖଟିଖିଆଙ୍କ ଦୁଃଖରେ ଦୁଃଖୀ ହେଇପାରିବ, ରାତି ଅଧରେ ସିଏ ଆସି ଆମ ଦୁଃଖୀମାନଙ୍କ ସାମ୍ନାରେ ଠିଆ ହେଇପାରିବ, ତାକୁ ଆମେ ହିଁ ଚାହୁଁଛୁ।
ଆଜ୍ଞା, ଆଗେ ତ ବାଛୁନୁ ଆମେ ନା, ଯିଏ ଆମର ମନ ନ ବୁଝିପାରୁଛି ଆମେ ତାକୁ ଆମେ ଏଇନା ବାଛିବୁ। ଯିଏ ଆମ ଦୁଃଖ ସୁଖରେ ସାଥୀ ହେଇପାରିବ, ଯିଏ ଆମେ ହଁ ହଁରେ ହଁ ମିଶେଇ ନାଇଁରେ ନାଇଁ ମିଶେଇକି ଚାଲିପାରିବ, ତାକୁ ଆମେ ସବୁବେଳେ ଆଗାମୀ 5 ବର୍ଷ ଯାଏଁ ତାକୁ ଆମେ ରଖିବୁ।
ମା ମାନେ, ମଉସା ମାନେ, ଭାଇମାନେ, ମା ମାନେ କହୁଛନ୍ତି ଆମର ପିଲାମାନେ ଚିଲିକା ଯାଇପାରୁନାହାନ୍ତି, ନଈ ନାଳ ଶୁଖିକି ପଡ଼ିଛି। ଯିଏ ଆମ ଦୁଃଖ ସୁଖରେ ସାଥୀ ହେବ, ଯିଏ ଆମକୁ ସହଯୋଗ ସାହାଯ୍ୟ କରିପାରିବ, ସେଇ ଆମେ ଚାହୁଁଛୁ ସିଏ ବି ଆସିଲେ ଆମର ବି ଭଲ ହୁଅନ୍ତା।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବାଲିପାଟପୁରରେ ବିଶେଷ ଭାବରେ ଲୋକମାନେ ମତ୍ସ୍ୟଜୀବୀ ରୂପେ ନିଜର ଜୀବିକା ନିର୍ବାହ କରନ୍ତି। କିଛି ସମସ୍ୟାର ସମାଧାନ ହେଇଛି, ଆଉ କିଛି ସମସ୍ୟା ମଧ୍ୟ ବାକି ରହିଯାଇଛି। ତେବେ ଭୋଟରମାନେ କାହା ଉପରେ ସୁନା କଳସ ଢାଳୁଛନ୍ତି, କେଉଁ ନେତାଙ୍କୁ ସମର୍ଥନ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବାଲିପାଟପୁରରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ7।